ଦାଦନର ମୃତ୍ୟୁ ନାଟକ। ମୃତ୍ୟୁର 10 ଦିନ ପରେ ଆସିଲା ଦାଦନ ଶ୍ରମିକଙ୍କର ଜୀବିତ ଥିବା ଖବର। ଗଜପତିରୁ ଦାଦନ ଖଟିବାକୁ ଯାଇଥିବା ଶରତ ପରିଛାଙ୍କୁ ତାମିଲନାଡୁରେ ହତ୍ୟା, ଏପରି ସାଂଘାତିକ ଅଭିଯୋଗ ରାଜ୍ୟରେ ହଇଚଇ ଖେଳାଇ ଦେଇଥିଲା। ଏବେ ଏହି ଘଟଣାରେ ଆସିଛି ନାଟକୀୟ ମୋଡ଼। ନିଜେ ମୃତ୍ୟୁର ନାଟକ ରଚିଥିଲା ଶରତ। ମୁମ୍ବାଇରୁ ତାଙ୍କୁ ଉଦ୍ଧାର କରିଛି ଗଜପତି ପୋଲିସ। ପୁରା କାହାଣୀ ବଲିଉଡର ସସ୍ପେନ୍ସ ଫିଲ୍ମ ଭଳି। ଗତ 5 ତାରିଖରେ ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ବାରିଆପଦା ଗାଁର ଦାଦନ ଶ୍ରମିକ ଶରତ ପରିଛାଙ୍କୁ ତାମିଲନାଡୁରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଅଭିଯୋଗ ଅନୁସାରେ ଶରତଙ୍କ ଦେଢ଼ ଶାଶୁଙ୍କ ନିକଟକୁ ଆସିଥିଲା ଭିଡିଓ କଲ୍, ଯେଉଁଥିରେ ଥିଲା ଶରତଙ୍କ ମୃତଦେହର ଫଟୋ। କିଛି ଦୁର୍ବୃତ୍ତ ତାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିବା କୁହାଯାଇଥିଲା, ଆଉ ଯାହାକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ଶବ ଫେରାଇ ଆଣିବା ପାଇଁ ପ୍ରଶାସନକୁ ଗୁହାରି କରିବା ସହିତ ଅଡବା ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ମାମଲାକୁ ଅତି ଗୁରୁତର ସହ ନେଇଥିଲା ଗଜପତି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରାଯାଇଥିଲା। ତାମିଲନାଡୁ ପୋଲିସକୁ ମଧ୍ୟ ଏନେଇ ଯୋଗାଯୋଗ କରାଯାଇଥିଲା। ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ତାକୁ ଟ୍ରାକିଂ କରିବା ପରେ ମୁମ୍ବାଇ ଲୋକେସନ ଦେଖାଇବାରୁ ସନ୍ଦେହ କରିଥିଲା ଗଜପତି ପୋଲିସ। ତଦନ୍ତ ପରେ ଯାହା ଜଣାପଡ଼ିଥିଲା, ତାହା ଚମକାଇ ଦେବା ଭଳି। ଶରତ ଜୀବିତ ଥିବା ଏବଂ ସେ ମୁମ୍ବାଇର ଏକ ମାଛ ମାର୍କେଟରେ କାମ କରୁଥିବା ଜାଣିବାକୁ ମିଳିଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ମୁମ୍ବାଇ ଯାଇ ଶରତକୁ ଉଦ୍ଧାର କରିଥିବା କହିଛନ୍ତି ଗଜପତି ଏସ୍ପି। ତେବେ କ'ଣ ପାଇଁ ନିଜକୁ ମୃତ କହି ଶରତ କାହିଁକି ପରିବାର ଲୋକଙ୍କ ପାଖକୁ ଫଟୋ ପଠାଇଥିଲା, ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଯେଉଁ ସୂଚନା ମିଳିଛି, ଅନ୍ୟ ଜଣେ ଝିଅଙ୍କ ସହିତ ମୁମ୍ବାଇରେ ଶରତ ସମ୍ପର୍କ ରଖିଥିଲା ଏବଂ ନିଜ ସ୍ତ୍ରୀଙ୍କଠାରୁ ଅଲଗା ହେବାକୁ ଚାହୁଁଥିଲା, ଆଉ ସେଇଥିପାଇଁ ନିଜ ମୃତ୍ୟୁର ନିଜେ ମିଛ ନାଟକ ରଚିଥିଲା। କିନ୍ତୁ ଏନେଇ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତଦନ୍ତ ଶେଷ ହେବା ପରେ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ଗଜପତି ଏସ୍ପି।
ଶରତ ପରିଛାକୁ ରିକଭର ହେଇଗଲା, ମାନେ ସେ ଜିନ୍ଦା ଅଛି। ଟିକେ ଆମେ କିଛି କହିପାରିବୁ ନାହିଁ, ଏବେ ଇନଭେଷ୍ଟିଗେସନ ଚାଲିଛି। ହଁ, ବାକି ରାତିରେ ପର୍ଯ୍ୟନ୍ତ କିଛି ଅଛି ତ ମୁଁ କହିବି।
କୋଉଠୁ ରେସ୍କ୍ୟୁ କରାହେଲା ମ୍ୟାଡ଼ାମ ତାକୁ?
ବମ୍ବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.